ଆପଣଙ୍କ ନାଁଟା କ'ଣ?
ସୁଷମା ମହାନ୍ତ।
କ'ଣ ହେଇଛି? ଝିଅ କୋଉଠିକି ଆଣିଥିଲେ, କ'ଣ କେମିତି ହେଲା, କ'ଣ ଡେଥ୍ ହେଲା?
ଝିଅର ଟ୍ୟୁମର୍ ହେଇଥିଲା ବେଳକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ସେଠି କହିଲେ ଯେ ଲୋକମାନେ, ନାଇଁ, ପୁହି ଡକ୍ଟର ଭଲ କରୁଛି, ତା ଲାପ୍ରୋସ୍କୋପିରେ କରୁଛି, ଆଉ ସେ ଭଲ ଡକ୍ଟର ଜଣେ ବୋଲିକି କହିଲେ। ଆଉ ବେଳକୁ ସେ କଟକର ଦଲାଲ ସହିତ ନା ଇଏ କେଉଁଝରର ଦଲାଲ ସହିତ ଆମେ ଆସୁନୁ ଏଇ ପୁହି ନର୍ସିଂହୋମକୁ। ଆଉ ଏଠୁ କହିଲେ ଯେ ହଁ, ସବୁ କିଛି ହେଇଯିବ, ଭଲ ହେବ, ଅସୁବିଧା କିଛି ହେବ ନାହିଁ ବୋଲିକି କହିଲେ। ଆଉ ବେଳକୁ ଆମେ ପଇସା ଡିପୋଜିଟ୍ କରିଦେଲୁ। କହିଲେ ମେସିନ୍ ଦ୍ୱାରା ଆମେ ଅପରେସନ୍ କରିବୁ କହିଲେ। ମେସିନ୍ ଦ୍ୱାରା ବି ସେମାନେ କରିନାହାନ୍ତି, ହାତରେ କରିଛନ୍ତି। ହାତରେ କଲା ବେଳକୁ ବ୍ଲଡ଼ ବ୍ଲିଡ଼ିଂ ହେବ ନା ନାହିଁ? ତ ସେଟା ଯଦି ସେମାନେ କହିଥିତେ, ବ୍ଲଡ଼ ତ ଖୋଜିଲେ ବି ମିଳୁନାହିଁ। ସେମାନେ ଯେତେବେଳେ ଓଟିକୁ ନେଲେ ତାର ପୂର୍ବରୁ ତ ଆମକୁ କହିଥାନ୍ତେ ସକାଳୁ ଯେ ଆଉ ତୁମର ଆଜି ଓଟି ହେବ, ତୁମେ ବ୍ଲଡ଼ ଯୋଗାଡ଼ କର। ଆମେ ତ ସେତିକି ସମୟରୁ ଆମେ ରାତି ପର୍ଯ୍ୟନ୍ତ 9ଟା, 10ଟା, 11ଟା ବେଳକୁ ଯେତେବେଳେ ଓଟି କଲେ, ସେତେବେଳକୁ ତ ଆମେ ବ୍ଲଡ଼ ଆରେଞ୍ଜ କରିଥାନ୍ତୁ। ଆଉ ଯେତେବେଳେ ପେସେଣ୍ଟଟାକୁ ନେଇକି ଓଟି ଅଧା କରିସାରିଛନ୍ତି, ପୁରା ସିରିୟସ୍ ହେଇଗଲା, ସେତେବେଳକୁ କହୁଛନ୍ତି ଯେ ବ୍ଲଡ଼ ଆରେଞ୍ଜ କର। ସେ ବ୍ଲଡ଼ ମିଳୁନାହିଁ ସାଙ୍ଗେ ସାଙ୍ଗେ, ଆମେ କାହିଁରୁ ବ୍ଲଡ଼ ଆରେଞ୍ଜ କରମୁ?
ସେମାନେ ବ୍ଲଡ ଗ୍ରୁପ ଆଗରୁ ଟେଷ୍ଟ କରିଥିଲେ ନା ସେତିକି ବେଳେ ପଚାରିଲେ blood group?
Blood group test କରିନାହାନ୍ତି, ପଛେ ପଚାରିକି ବ୍ଲଡ଼ ଖୋଜୁଥିଲେ।
ତ କ'ଣ କହିବ, କାହା ଭୁଲ ପାଇଁ ମର?
ଏ ପୁହି ଡକ୍ଟରଙ୍କ ଭୁଲ ପାଇଁ ମରିଛି ଆଜି ମୋ ଝିଅ।
ମାନେ 40,000 ଟଙ୍କା ପାଇଁ ଜୀବନ ମାରିଦେଲେ?
ହଁ, 40,000 ଟଙ୍କାକୁ ଲୋଭ କରିକି ମୋ ଝିଅର ଜୀବନ ମାରିଦେଲେ, ମୋ ଛୁଆର ସଂସାର ଭସେଇ ଦେଲେ।
କ'ଣ ନାଁ ତମର?
ଅସିତ ରଞ୍ଜନ ମହାକୁଳ।
କ'ଣ ହେଇଛି ଏଇ ଯୋଉ ଘଟଣାରେ, ଏଇଟା କେମିତି କ'ଣ ଶିକାର ହେଲେ ଦଲାଲ?
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ମୋଟାମୋଟି ଭାବରେ ଆମେ ଯଦି କହିବା ପାଇଁ ଗଲେ, ଏଇଠି ଆମର ଯେଉଁ କେଉଁଝର ବୁଲୁଛନ୍ତି କିଛି ଦଲାଲ ରିପ୍ରେଜେଣ୍ଟେଟିଭ୍ ଆମର ରହିଛନ୍ତି, ଏଇସବୁ ମେଡ଼ିକାଲ ଦଲାଲ ମାନେ ସେମାନେ ଦଲାଲି କରୁଛନ୍ତି, ଆମର ପେସେଣ୍ଟମାନଙ୍କୁ ଆଣିକି ସଉଦା କରୁଛନ୍ତି ଇଆଡ଼ୁ ସିଆଡ଼ୁ ଆଣିକି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିଟ୍ ଥିଲା ସିଏ, ତାର ଏଇ ନିରୀହତାର ମାନେ ସରଳତାର ମାନେ ନେଇକି ଫାଇଦା ନେଇକି ସେମାନେ ଦେଖନ୍ତୁ ତାକୁ ପେସେଣ୍ଟକୁ ଏଇଠିକି ଆଣିଛନ୍ତି ଲାପ୍ରୋସ୍କୋପି କରିବା ପାଇଁ। 40,000 ଟଙ୍କା ନେଇଗଲେ, ଲାପ୍ରୋସ୍କୋପିରେ 40,000 ଖର୍ଚ୍ଚ ହେବ ବୋଲିକି ଏଜେଣ୍ଟ ମାନେ କାମ କରୁଛନ୍ତି। ତାପରେ ସେମାନେ ଆସିକି ଏଠି ଆଡ଼ମିଟ୍ କରାଉଛନ୍ତି, ଦଲାଲି ଖାଉଛନ୍ତି। ଏଇସବୁ ବନ୍ଦ ହେବା। ଏଇ ଗୋଟେ ନିରୀହ ଛୋଟ ଛୁଆର ସଂସାର ଭାସିଗଲା ଆଜି, ତାର ଦାୟୀ କିଏ ନେବ ଏଠି?
ଏଇ ବିଷୟରେ ଭାବୁଛନ୍ତି ସିଡ଼ିଓ ଫିଡ଼ିଓ ଅବଗତ ଥିବେ, ସେମାନେ ଜାଣିଥିବେ?
ସେମାନେ ଅବଗତ ଯଦି ନାହାନ୍ତି, ତାହେଲେ ଏଇଟା ଆମେ ଗଣମାଧ୍ୟମ ତରଫରୁ ଆମେ ତାଙ୍କର ରିଲେଟିଭ୍ ତଥା ଏଇ ସାଧାରଣ ଜନତା ହିସାବରେ ମୁଁ କହୁଛି, ତାଙ୍କୁ ମୁଁ କହୁଛି ସେ ଏଇଟାକୁ ତଦାରଖ କରନ୍ତୁ। ଏଇଟାକୁ ଭଲ ଭାବରେ ସେ ଯେମିତି ଆମର ଏଇ ଦଲାଲ ରାଜ ବନ୍ଦ ହେବ, ସାଧାରଣ ନିରୀହ ଜନତାମାନେ ଯେଉଁ ପେଷିତ ହେଉଛନ୍ତି ସେଗୁଡ଼ା ଆମର ବନ୍ଦ ରହିବ, ମୁଁ ସେଇଆ ଚାହୁଁଛି।
ସାର୍, ଆଜି ଯେଉଁ ପହି ନର୍ସିଂହୋମରେ ଏଇଭଳିଆ ହେଇଛି, କ'ଣ ହେଇଛି ଟିକେ?
ସେ ଆମର ବରିଆ ଥାନାରେ ପଦୁଆ ଗାଁର ନଳିନୀକାନ୍ତ ମହାନ୍ତ ତାଙ୍କର ସ୍ତ୍ରୀକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଆଉ ତେଣୁ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଛି। ଆଉ ସେଥିପାଇଁ ସେ ଆସିକି ତାଙ୍କର ଗ୍ରିଭେନ୍ସଟା ଜଣାଉଥିଲେ। ଆଉ ସେଇଟା ତଦନ୍ତ ଇନକ୍ୱାରି ହେଉଛି, କ'ଣ ଇନକ୍ୱାରି ପରେ ହିଁ ଜଣାପଡ଼ିବ କ'ଣ ହେଇଛି।
ସାର୍, ଅଭିଯୋଗ ଆସିଛି କି ତାଙ୍କ ସ୍ତ୍ରୀକୁ ମାରି ଦିଆହେଇଛି।
ନାଇଁ, ସେ କଥା ତ ଇନକ୍ୱାରି ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିଯିବ, ମାନେ ପାଣିକୁ ପାଣି ସେପାରେଟ୍ ଜଣାପଡ଼ିଯିବ।
ମେଡ଼ିକାଲ ରେଜିଷ୍ଟର ଉପରେ ବହୁତ କମ୍ପ୍ଲେନ୍ ହେଉଛି।
କଥା ମୁଁ କହିପାରିବିନି, କିନ୍ତୁ ଇନକ୍ୱାରି ହେଉଛି, ଇନଭେଷ୍ଟିଗେସନ୍ ହେଲେ ପ୍ରପର୍ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ କ'ଣ ହେଇଛି। Thank you.